କିଛି ଦିନ ଆମେ ବସିବା, ଆନ୍ଦୋଳନ ରୂପରେଖ କେମିତି କରାଯିବ, କଣ କରାଯିବ। ଆଜି ପାଇଁ ଆନ୍ଦୋଳନ ଡିସିସନ ହେଇଗଲା ସଭାପତି ଏବଂ କର୍ମସୂଚୀ ମଣ୍ଡଳୀ ଏବଂ ଅନ୍ୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ। ତେଣୁ ଆପଣମାନେ ଜାଣି ରଖିବା ଉଚିତ ଆଜିର ଆଲୋଚନାର ସଫଳତା ବିଫଳତା କଣ। ତେଣୁ ତାର ପରବର୍ତ୍ତୀ ପଦକ୍ଷେପ ପାଇଁ ଆପଣ ଏଠି ଶୃଙ୍ଖଳା ସହିତ ଅପେକ୍ଷା କରିବେ। ଧନ୍ୟବାଦ।
ବନ୍ଧୁଗଣ, ଟିକେ ଶୁଣନ୍ତୁ। ଆଲୋଚନା କଲୁ, ଆପଣ ମିଡିଆ ମାଧ୍ୟମରେ ଜାଣିସାରିବେଣି। ଆପଣ ମିଡିଆ ମାଧ୍ୟମରେ ଜାଣିସାରିବେଣି ସଫଳତା ଓ ବିଫଳତା। ଆନ୍ଦୋଳନ ଚାଲିବ। ଆନ୍ଦୋଳନ କୌଣସି ପରିସ୍ଥିତିରେ ବିଶୃଙ୍ଖଳା ଆନ୍ଦୋଳନ କରନ୍ତୁ ନାହିଁ। ଷ୍ଟିୟରିଂ କମିଟି ବସିକି ଫାଇନାଲ କରିବ। ଆପଣ କିଏ କହିବେ? ଶୁଣନ୍ତୁ ଟିକେ ଦୟାକରି। ଆମେ ନିଷ୍ପତ୍ତି କରିଛୁ ଆନ୍ଦୋଳନ ଚାଲିବ। ସରକାର ଆମ କଥାରେ ରାଜି ହେଲେନି ବା ଆମ ଦାବି ପୂରଣ କଲେ ନାହିଁ। ଆମେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କଲୁ, ଆମ ଦାବି ପ୍ରତି ସେ ଦୃଷ୍ଟି ଦେଲେନି। ଆପଣ ମିଡିଆରେ ଜାଣିସାରିବେଣି। ଆମେ ଆପଣମାନଙ୍କୁ କହୁଛୁ ଯେ ଆନ୍ଦୋଳନ ଚାଲିବ। ଆମେ ଆପଣମାନଙ୍କୁ ଆଉ ଗୋଟେ ମୁଁ ଆପଣଙ୍କୁ ନିବେଦନ କରିବି, ଆପଣ ଯେତେ ସଂଖ୍ୟାରେ ଏଠି ଉପସ୍ଥିତ ହେବେ, ଆମେ ସେତେ ଛାତି ଫୁଲେଇକି ଟେବୁଲରେ ବାଡ଼େଇକି ଆମ ଦଳ ସେଠି କଥା କହିବୁ। ଆପଣମାନେ ଯେତେ ସଂଖ୍ୟାରେ ଏଠିକି ଆସିବେ, ସରକାର ସେତେ ବିନମ୍ରତା ହେବେ ବା ନରମିବେ। ତେଣୁ ଆମେ ଆନ୍ଦୋଳନକୁ ତୀବ୍ରତର କରିବୁ। କାଲି ଠାରୁ ଆହୁରି ଅନ୍ୟ ସଂଗଠନମାନଙ୍କୁ ମଧ୍ୟ ଡାକିବୁ। କଣ ଷ୍ଟ୍ରାଟେଜି ତାର ନେବୁ, ଆମେ ଷ୍ଟିୟରିଂ କମିଟି ବସାଇବୁ। ଷ୍ଟିୟରିଂ କମିଟିରେ ଫାଇନାଲ କରି ଆପଣମାନଙ୍କୁ ଜଣେଇବୁ। କିନ୍ତୁ ଆପଣ ଜାଣି ରଖନ୍ତୁ, କାଲି ପାଇଁ ଆନ୍ଦୋଳନ ପାଇଁ ରିଟର୍ନ ଅଲରେଡି ଦିଆଯିବ ଏବଂ ଆନ୍ଦୋଳନ କାଲିଠୁ କଣ୍ଟିନ୍ୟୁ ହେବ। କୌଣସି ପରିସ୍ଥିତିରେ, ମୁଁ ଆପଣଙ୍କୁ ସକାଳେ କହିଥିଲି, କୌଣସି ପରିସ୍ଥିତିରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଗୋଟିଏ ପାଦ ବି ପଛକୁ ଫେରିବନି।
ଆମେ ବର୍ତ୍ତମାନ ଷ୍ଟିୟରିଂ କମିଟି ମିଟିଂରେ ଯାହା ନିଷ୍ପତ୍ତି ନେବୁ ଆସି ଆପଣଙ୍କୁ ଜଣେଇବୁ। ଆନ୍ଦୋଳନ ଚାଲିଛି, ଚାଲିବ, ଦାବି ହାସଲ ପର୍ଯ୍ୟନ୍ତ ଚାଲିବ। ଧନ୍ୟବାଦ।
ଆସୁନାହାନ୍ତି ଆପଣ ସେଇଠି ଛିଡ଼ା ହବ, କୋଉଠି କଣ ଇଏ ବାହାର ଶୁଣୁନାହାନ୍ତି କି? ଆ ଭିତରେ ନାହାନ୍ତି କି?
ହ୍ୟାଲୋ, ଶୁଣନ୍ତୁ, ଆମେ ଯୋଉମାନେ ଏକ୍ଜିକ୍ୟୁଟିଭ ମେମ୍ବର୍ସ ଅଛନ୍ତି କମିଟିର, ସେମାନେ ଯିବେ। ଷ୍ଟିୟରିଂ କମିଟି ମେମ୍ବର୍ସ ମାନେ ତାରି ଭିତରେ ଏଇ ମଞ୍ଚ ପରିଚାଳନା କରୁଥିବା ତିନି ଚାରି ଭାଇ ଅଛନ୍ତି, ତେଣୁ ସେମାନେ ରହିବେ। କଣ୍ଡିସନ ଗୋଟେ କଣ ରହିଛି ଆପଣ ଜାଣିଛନ୍ତି, ସାଉଣ୍ଡ ପରମିଶନ 5ଟା ହେଲେ ବନ୍ଦ ହେଇଯାଉଛି। ତେଣୁ ଭାଇମାନଙ୍କୁ ବ୍ୟକ୍ତିଗତ କାରଣ ତାଙ୍କ ଆପଣଙ୍କଠୁ ବୟସ ଅଧିକ। ଆମେ ଯେହେତୁ ଆଇନ ଭିତରେ, ନିୟମ ଭିତରେ ବନ୍ଧା, ଏଠି ଗୋଟେ ନିୟମ ରହିଛି, ବିଏମସିର ଲାଉଡ ସ୍ପିକର ୟୁଜ୍ର ଟାଇମିଂ ଅଛି। ତେଣୁ ଆମେ ପ୍ରତ୍ୟେକ ଦିନ ପରମିଶନ ଆଣୁଛୁ। ବର୍ତ୍ତମାନ ଆମେ ରାଲି କଣ୍ଟିନ୍ୟୁ, ଧାରଣା କଣ୍ଟିନ୍ୟୁ ପାଇଁ ପରମିଶନ ଆପ୍ଲାଏ କରିବୁ। ସେକେଣ୍ଡ ଥିଙ୍ଗ, ଆସନ୍ତାକାଲି ପାଇଁ ପୁଣି ସାଉଣ୍ଡ ସିଷ୍ଟମ ପାଇଁ ଆପ୍ଲାଏ କରିବୁ। ସେଥିପାଇଁ ଆପଣମାନେ ବ୍ୟସ୍ତ ହେବେନି। ସେମାନେ ବଡ଼ ଭାଇ ମଞ୍ଚରେ ଅଛନ୍ତି, ତାଙ୍କୁ ସମ୍ମାନ ଦିଅନ୍ତୁ। ଆପଣଙ୍କ ଭିତରୁ ଜଣେ ଖାଲି ମଞ୍ଚ
ଏ ଜାଗରେ ଜାଗରେ ଜାଗ, ଓ ଭକତେ, ଓ ଭକତେ, ଆରେ ଭାଇ, ଜାଗରେ ଜାଗରେ ଜାଗ, ଜୋର କରି ହକ ମାଗ। ଏ ଶିକ୍ଷକ ଏକତା ଜିନ୍ଦାବାଦ ସ୍ୱରେ ଏ ଉଠୁ ଏକତାର ଭାଗରେ। ଆରେ ଭାଇ।
ରାଜରାସ୍ତା ପରେ ଏ ଶାସନରେ ବଡ ବଡ। ଓ ଭକତେ, ଆରେ ତିନି ଦଫା ଦାବି ଆମ, ଆରେ ଭାଇ, ତିନି ଦଫା ଦାବି ନେଇ ଏ ଗରଜେ ଶିକ୍ଷକ ଭାଇ, ଦାବି ପୂରଣ ନ କରିଲେ ଶୁଣ ଏ ସରକାର, ତମ ଚୌକି ରହିବ ନାହିଁ ରେ। ଓ ଭକତେ, ଆରେ ଜାଗିଛି ଶିକ୍ଷକ ଜାତି, ଆରେ ଭାଇ, ଜାଗିଛି ଶିକ୍ଷକ ଜାତି, ଏକତା ମନ୍ତ୍ରରେ ମତି, ଏ ରକତ ତାର ନିଆଁ ଲାଗିଅଛି, ଏ ବଢିଛି ଦେହର ତାତିରେ। ଆରେ ହୋ ଭକତେ, ଛଅଟି ଇନକ୍ରିମେଣ୍ଟ ଦବ। ଏ ଶିକ୍ଷକମାନଙ୍କ ଦାବି ବର୍ତ୍ତମାନ କହୁଛି, ଶୁଣନ୍ତୁ। ଆରେ ଭାଇ, ଛଅଟି ଇନକ୍ରିମେଣ୍ଟ ଦବ, ଓଲ୍ଡ ପେନସନ ଯୋଡ଼ିବ, ତା ସାଥେ କେନ୍ଦ୍ରୀୟ ହାରର ବେତନ, ଏ ଦେଲେ ଡେରା ଉଠିବ ରେ। ଓ ଭକତେ, ଓ ଭକତେ, ଆରେ ଭାଇ, ଜଗନ୍ନାଥ ମାଟିର ଛୁଆ ହେଇଛି, ଜୟ ଜଗନ୍ନାଥ କହିବାକୁ ଲାଜ ଲାଗୁଛି। ଜୟ ଜଗନ୍ନାଥ। ଆରେ ଭାଇ, ଏଜନ ସମୁଦ୍ର ଦେଖ, ଆରେ ଭାଇ, ଏଜନ ସମୁଦ୍ର ଦେଖ, ବୁଝ ଶିକ୍ଷକଙ୍କ ଦୁଃଖ। ଏ ଗୁରୁ ଅଭିଶାପେ, ଗୁରୁ ଅଭିଶାପେ କାନ୍ଦି ଟଳମଳ। ହେ ସରକାର, ଏକଥା ମରମେ ରଖରେ। ଓ ଭକତେ, ଓ ଭକତେ, ଆରେ ସତେ ଯଦି ନ୍ୟାୟଦାତା, ଏ ସରକାର କଥା କହୁଛି, ତମେ ଯଦି ସତେ ଯଦି ନ୍ୟାୟଦାତା, ଏ ରଖ ନିଜର ବାରତା। ଆମେ କି ତମର ସାବତ ସନ୍ତାନ, ଅଯଥା ବଢାଅ ଚିନ୍ତାରେ। ଓ ଭକତେ, ସଭିଙ୍କୁ ସମାନ ଦେଖ, ଆରେ ଭାଇ, ସଭିଙ୍କୁ ସମାନ ଦେଖ, ନିଜ କଥା ନିଜେ ରଖ। ଆରେ ଭାଇ, ସଭିଙ୍କୁ ସମାନ ଦେଖ, ନିଜ କଥା ନିଜେ ରଖ, ଦାବି ମାନି ଯାଅ ହେ ପ୍ରିୟ ନବୀନ। ଆରେ ଭାଇ, ଦାବି ମାନି ଯାଅ ହେ ପ୍ରିୟ ନବୀନ, ଦାବି ମାନି ଯାଅ ପ୍ରିୟ ପାଣ୍ଡିଆନ। ଆରେ ଭାଇ, ଦାବି ମାନି ଯାଅ ହେ ସଚିବ ଗଣ, ଦାବି ମାନି ଯାଅ ପ୍ରିୟ, ଦାବି ମାନି ଯାଅ ହେ ବିଧାୟକ ଗଣ। ଏ ଗଡ଼ିବ ବିକାଶ ରଥ।